ମହାକାଳପଡ଼ା ବ୍ଲକକୁ କାଲି ଯାଇଥିଲୁ ଆମେ, ବାଇଡାଙ୍ଗ ସରପଞ୍ଚ, ଟିକରପଙ୍ଗା ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଆଉ ମୁଁ। ଯେତେବେଳେ ସମୂହରେ କମ୍ପ୍ଲେନ୍ ନେଇ ଯାଇଥିଲୁ, ବିଡ଼ିଓ ଆମ କାମ କରୁନାହାନ୍ତି। ଯେଉଁଠି ବିଲ୍ ଫିଲ୍ ହେଇଛି ତାକୁ ପେମେଣ୍ଟ କରୁନାହାନ୍ତି।
କେଉଁ କାମ ଆପଣ କରୁଥିଲେ, ପେମେଣ୍ଟ କରୁନାହାନ୍ତି?
କଲ୍ୟାଣୀ ମଣ୍ଡପ ବ୍ୟାକ୍ ସାଇଡ଼୍ ବାଲି ଫିଲିଂ ହେଇଥିଲା। ସେବାଶ୍ରମ ସ୍କୁଲର ଟଏଲେଟ୍ ଫଏଲେଟ୍ ଦୁଇ ତିନିଟା କାମ ହେଇଛି। ମା ବୁଢ଼ୀ କଲ୍ୟାଣୀ ଟେମ୍ପଲର ଭୋଗ ମଣ୍ଡପ ବି କାମ ହେଇଛି। ଆହୁରି ବି ପଞ୍ଚାୟତ ଡେଭଲପମେଣ୍ଟ କାମ ବହୁତ ପଡ଼ିଛି। ତାକୁ ବହୁତ ହଇରାଣ କରୁଛନ୍ତି, ବିଲ୍ ଫିଲ୍ କରୁନାହାନ୍ତି। ଆମେ ଯାଇଥିଲୁ ତାଙ୍କୁ ପଚାରିବା ପାଇଁ। ସେଠି ବିଡ଼ିଓଙ୍କ ସହିତ ମୁଁ କଥା ହେଉଥିଲି। ମୋ ଭାଇକି ଦେଇଥିଲି ମୋବାଇଲ ଭିଡ଼ିଓ କରିବାକୁ, କାହିଁକିନା ମୁଁ 29 ତାରିଖ ଦିନ, ଗଲା 29 ତାରିଖ ଦିନ ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ମୋ କଥା ଶୁଣିଲେନି, ତ ମୁଁ ବାଧ୍ୟ ହୋଇ ନିଜ ସେଫ୍ଟି ପାଇଁ ଭିଡ଼ିଓ ବନାଉଥିଲି। ହଠାତ୍ ବିଧାୟକଙ୍କର ଯେଉଁ ପାଖରେ ବୁଲନ୍ତି ପ୍ରଶାନ୍ତ ସେଠୀ ଆସି ମୋ ଭାଇ କହିଲା କି ମୋବାଇଲ ବନ୍ଦ କର, ଭିଡ଼ିଓ କରନି ଏଠି ଅଫିସରେ। ତାପରେ ମୁଁ ତାଙ୍କ କତିରୁ, ମୋ ଭାଇ କତିରୁ ମୁଁ ମୋବାଇଲ ନେଇ ଆସିଥିଲି। ମୁଁ କହିଲି, ମୋ ରାଇଟ୍ସ ଅଛି, ମୁଁ ବନେଇ ପାରିବି, ତମେ କିଏ ସେଠି? ତମେ ତମ ବ୍ୟକ୍ତିଗତ ସମସ୍ୟା ନେଇ ଆସିଛ, ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। କହିଲା ଭିତରେ ବିଡ଼ିଓ ସବୁଠୁ ଠାରିଦେଲେ ଆଉ ଅଲଗା ପିଲାମାନେ ଥିଲେ, ସେମାନେ ଚଢ଼ି ଆସିଲେ। ଚଢ଼ି ଆସିକି ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି, ମୋତେ ବେଶୀ ବେଶିଆ କାମ କରୁଛନ୍ତି ବି କହିଛନ୍ତି। ମୋ ମୋବାଇଲରେ ସବୁ ଜିନିଷ ମୁଁ ରେକର୍ଡ଼ କରିଛି। ଯେତେବେଳେ ବିଡ଼ିଓ ସେଠୁ ସବୁଠୁ ବାହାରିକି ପଳେଇଲେ, ତାପରେ ପୋଲିସ ଆସିଲେ, ମାର୍ଶାଲ ଯେଉଁ ମହାକାଳପଡ଼ା ପୋଲିସ ଆସିଲେ, ଯେତେବେଳେ ମୋତେ ମୋବାଇଲ ମାଗିଲେ, ମୁଁ ସେଠି ପଚାରିଲି, ମୁଁ କାହିଁ ମୋବାଇଲ ଦେବି? ମୋ ସହିତ ଯୁକ୍ତିତର୍କ କଲେ। ମୋତେ ଲାଗିଲା କି ମୁଁ ଅସୁରକ୍ଷିତ ହେଉଛି, କିଛି ବି ହେଇପାରେ। ମୁଁ ଲାଇଭ୍ ଆସିଥିଲି। ଲାଇଭ୍ ଆସିଲା ଭିତରେ ବି ପୋଲିସ ମୋତେ ମୋବାଇଲ ମାଗିଛି, ମୋ ଭାଇକି ବିନା କାରଣ ଅଟକେଇଛି, ମୋତେ ବି ଅଟକେଇଛି। ତାପରେ ବି ସେଠି ମୋ ମୋବାଇଲ ଫୋବାଇଲ ହାତରୁ ଛଡ଼େଇ ନେଇଯାଇଛନ୍ତି କିଛି ପିଲା। ପୋଲିସ ସାମ୍ନାରେ ପୋଲିସ ଚୁପ୍ ରହିଛି, ତାଙ୍କୁ ପଦେ କିଛି ବି କହିନି। ଆମ ଭାଇ ଭଉଣୀଙ୍କ ଉପରେ ଅତ୍ୟାଚାର କରିଛି। IIC ଆସି ପହଞ୍ଚିଲେ। IIC ଜବରଦସ୍ତି ମୋ ଭାଇକି ଆଗେ ଗାଡ଼ିରେ ନେଇଗଲେ, ଭାଇକି ଛାଡ଼ି ଦେଇ ଆସିଲେ। ତାପରେ ମୋତେ ତିନି ଜଣ ମହିଳା ଜବରଦସ୍ତି ଟାଣି ଘୋଷାରିକି ଥାନାକୁ ପୁରେଇଲେ। ଥାନା ଗାଡ଼ି ଭିତରେ ପୁରେଇଲେ। ମୁଁ ମୋବାଇଲରେ ଲାଇଭ୍ କରୁଥାଏ ସେତେବେଳେ ସେମାନେ ମୋତେ ମୋବାଇଲ ମାଗିଲେ। ମୁଁ କହିଲି, ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି?
ସେ ତ କାଲିର କେସ୍ ଯାଇଥିଲା, ବର୍ତ୍ତମାନ ସେମାନେ
କେତେ ଜଣଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ଆଉ ସେ ଅଭିଯୋଗରେ କ'ଣ କ'ଣ?
ଏ ଅଭିଯୋଗ କରିଥିଲି। କାଲି ଯାହା ବି ଘଟଣା ଘଟିଥିଲା, ମୁଁ ଯାହା ବି କହିଲି, ମୋତେ ପୋଲିସ ନିର୍ମମ ଭାବରେ ଗାଡ଼ି ଭିତରେ ପିଟିଛି। ଆଉ IIC ନିଜେ ବି ମୋତେ ବହୁତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି। କହିଛନ୍ତି କି ବିଧାୟକକୁ ତମେ ବିରୋଧ କରୁଛ, ଆମେ ହଇରାଣ ହେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା କାରଣ ମୋତେ ଲାଗୁନି କେଉଁଠି ନା କେଉଁଠି ମୋତେ ଜିଲ୍ଲା ପ୍ରଶାସନ ସାହାଯ୍ୟ କରୁଛି ବୋଲି। ମୁଁ ଦୁଇ ହଜାର ସତର
ଆପଣ ମଧ୍ୟ ପୋଲିସକୁ ମାରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ତଣ୍ଟି ଚିପି ଦେଲେ ଅଭିଯୋଗ ଆସିଛି, ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି।
ସେମାନେ ବହୁତ ଲୋକ ଥିଲେ, ଆମେ ଭାଇ ଭଉଣୀ ଦୁଇ ଜଣ ଥିଲୁ। ଆମକୁ ବି ଅଲଗା ଅଲଗା କରି ନେଇଗଲେ। ମୋ ଭାଇକି କୁଆଡ଼େ ନେଲେ ମୁଁ ଦେଖିନି। ମୁଁ ଗଲାବେଳକୁ ମୋ ଭାଇ ବି ଥାନାରେ କୋଉଠି ନଥିଲା। ସେମାନେ ତିନି ଜଣ ଗାଡ଼ି ବାଲା ମିଶିକି ଚାରି ଜଣ ଷ୍ଟାଫ୍ ଥିଲେ। କାହିଁକି ଆଜ୍ଞା ତାଙ୍କୁ ମାରିବାକୁ ଯିବି? ସେମାନେ ମୋତେ ମାରିଛନ୍ତି, ଯାହାଫଳରେ ସେମାନେ ବଞ୍ଚିବା ପାଇଁ ଏଠି ପୋଲିସ ମିଛରେ ଆଳ କରୁଛି ମୁଁ ତାଙ୍କୁ ମାରିଛି ବୋଲି।
ଆପଣ ଗୋଟେ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଚିଠି କରିଛି। ମୋତେ ମୁଖ୍ୟମନ୍ତ୍ରୀ 7 ଦିନ ଭିତରୁ ଗୋଟେ ଦିନ ଟାଇମ୍ ଦିଅନ୍ତୁ। ମୁଁ 2017 ମସିହାରେ ମୁଁ ବିଜେପି କର୍ମୀ ଥିଲି। ମୁଁ ଲୋକଙ୍କୁ ନେଇ ସଂଗଠନ କରିଛି, ବହୁତ ପ୍ରୋଗ୍ରାମରେ ଯାଇଛି, ମୁଁ ସୋସିଆଲ ମିଡ଼ିଆରେ ବି ଫଟୋ ଛାଡ଼ିଛି। ବିଧାୟକ ଯେବେ ଆସିଲେ ତାଙ୍କ ଲାଗି ବି ବହୁତ ଲଢ଼ିଛି ମୁଁ। କିନ୍ତୁ ବିଧାୟକ ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା କୋଉଠି ନା କୋଉଠି ମୁଁ ପୂରଣ କରିପାରିନି, ଯାହାଫଳରେ ବିଧାୟକ ମୋତେ ଆକ୍ରୋଶର ଶିକାର କରୁଛନ୍ତି।
କ'ଣ ଇଚ୍ଛା ଥିଲା?
ମୁଁ ସେଟା ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିବି। ମୋ ପାଖରେ ସବୁ ପ୍ରମାଣ ଅଛି। ମୋ ମୋବାଇଲ ବି ମୋ ପାଖରେ ଏବେ ବି ନାହିଁ।
ବିଡ଼ିଓ ଆପଣଙ୍କୁ କ'ଣ କହୁଥିଲେ?
ଯେତେବେଳେ ଆମେ କାମ ଫାମ ପାଇଁ ଯାଉ, ବିଡ଼ିଓ ସେଠି ଆମକୁ କୁହନ୍ତି, ଆପଣ ବିଧାୟକ ପାଖକୁ ଯାଆନ୍ତୁ, ତାପରେ ଆପଣଙ୍କୁ ଆମ କାମ ହେବ। ବହୁତ ଜିନିଷ ଅଛି ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ହିଁ ମୁଁ ତାଙ୍କୁ ବ୍ୟକ୍ତିଗତ କଥା କହିବି। ବର୍ତ୍ତମାନ ମୁଁ ସୁରକ୍ଷିତ ନାହିଁ ଏଠି। ଯେଉଁ ମହିଳା ପୋଲିସ ମାନେ ମୋତେ ବାଡ଼େଇଥିଲେ, ସେଇମାନେ ମୋତେ ସକାଳୁ କାଲିଠୁ ଜଗି ବସିଛନ୍ତି।
ଖାଇଲେ, ଶୋଇଲେ, ଯାହା କଲେ ବି ପ୍ରତି ମୁମେଣ୍ଟର ଭିଡ଼ିଓ କରୁଛନ୍ତି। ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି, ମୁଁ ହାରାସ ହେଇଗଲିଣି। ମୋତେ ବହୁତ ମେଣ୍ଟାଲି ଟର୍ଚର କରାଯାଉଛି। ମୋ ମାଆଙ୍କୁ ମୋତେ ଧମକ ଦିଆହେଉଛି, କେସ୍ ୱିଡ୍ରଲ୍ କର, ନହେଲେ ହେବ ହଇରାଣ କରିବୁ ତମକୁ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ଯେଉଁମାନେ ମୋତେ ଧମକ ଦେଇଛନ୍ତି, ବ୍ଲକରେ ମାରିବାକୁ ଗୋଡ଼େଇଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ଦିଆଯାଉ। ଯେଉଁ ପୋଲିସ ବିନା କାରଣରେ ମୋତେ ଥାନାକୁ ଉଠେଇ ନେଇଥିଲା, ସେ ପୋଲିସ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର ଏତିକି ଲୋକଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଆପଣଙ୍କ ପାଖରେ ରିକ୍ୱେଷ୍ଟ, ମୋତେ ଗୋଟାଏ ଥର ଡାକନ୍ତୁ, ମୁଁ ଆପଣଙ୍କୁ ସାକ୍ଷାତ କରିବାକୁ ମନେ କରୁଛି।
ଯୋଉ ପୋଲିସ
ମୋତେ ବହୁତ ଅନକମ୍ଫର୍ଟେବଲ ଫିଲ୍ ହେଉଛି। ସେମାନେ ତାନା ମାରୁଛନ୍ତି, ଧମକଉଛନ୍ତି, ଆମେ କେସ୍ ଦେବୁ, ତମ ନାଁରେ କେସ୍ ଦେଇଛୁ, ବାନ୍ଧିଦେବୁ, ଫରୱାର୍ଡ଼ କରିଦେବୁ। ମୋ ମାଆକୁ ମୋତେ ଧମକଉଛନ୍ତି। ମୋତେ ବଞ୍ଚାନ୍ତୁ, ମୁଁ ଏଠି ଅସୁରକ୍ଷିତ ମନେ ଅଛି। ଯେଉଁମାନେ ମୋତେ ମାରିଛନ୍ତି, ସେଇମାନେ ଇଚ୍ଛା ମୋ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ମୋର କିଛି ବି ହେଇପାରେ, ନେହୁରା ହେଉଛି, ମୋତେ ଏଠୁ ଅଲଗା କୋଉଠି ସିଫ୍ଟ କରାନ୍ତୁ।